ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ହେଲେ ମଦ କେବେ କାହା ସହିତ ବେଇମାନି କରେ ନାହିଁ। ସେଇଥିପାଇଁ ମୁଁ ଏ ମଦକୁ ଆପଣାର କରି ନେଇଛି। ପିଇବି, ମନ ଇଚ୍ଛା ପିଇବି, ପିଇବି ମୁଁ।
ତୁ ଆସି ଘର ଭିତରେ ମଦ ପିଇଲୁଣି? ଏତେ ସାହସ ତୋର?
ସାହସଟା ମୋର ପିଲାଟି ଦିନଟା। ମୋ ମାକୁ ହରାଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ସେତେବେଳେ ଆପଣ ମୋ ହାତରେ ପପୁ ବୋତଲ ଧରାଇ ଦଉଥିଲେ। ତେଣୁ ପପୁ ବୋତଲ ଧରିବାର ଅଭ୍ୟାସଟା ଥିଲା ତ, ସେଇଥିପାଇଁ କ୍ଷୀର ବଦଳରେ ମଦ ବୋତଲ ଧରିଛି।
ତାକୁ ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଜବ୍ ଜବ୍ ଗୋଟେ ପୁଅ ହେଇ ତୁ ଶେଷରେ ମଦ ପିଇ ମଦୁଆଙ୍କ ଭଳି ରାସ୍ତା କଡ଼ରେ ଗଡୁଛୁ।
ମର୍କୁରୀ ଲାଇଟ୍ ତଳେ ଠିଆ ହେଇଥିବା କୁଚିତା ତରୁଣୀଟା ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେ, ତାହା କଣ ଠିକ ନୁହେଁ?
ଦେଶୀ ମଦରେ ମତୁଆଲା ହେଇଥିବା ଗୋଟାଏ ଅମଣିଷ କେବେ ହେଲେ ଭୁଲ ଠିକର ହିସାବ କରିପାରେ ନା।
ହିସାବ କରୁଛି, ଠିକ ଭୁଲର ହିସାବ କରୁଛି। ମାଟି ସିଲଟର ମେଞ୍ଚା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଜୀବନର ଦିନ ରାତିକୁ ମୁଁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟି ପଡି ଲହୁ ଲୁହାଣ ହଉଥିବା ଦିନ ଗୁଡାକୁ ନିକିତିର ଗୋଟାଏ ପାର୍ଶ୍ୱରେ ରଖି ଆଉ ଗୋଟିଏ ପାର୍ଶ୍ୱରେ ମୋ ମାକୁ ହରେଇଥିବା ଦୁଃଖକୁ ମୁଁ ତଉଲୁଛି। କାହାର ଓଜନଟା କେତେ ବେଶୀ? ଗୋଟେ ଛୁଆ ପାଇଁ ତା ମାର ଆବଶ୍ୟକ କେତେ?
ମଦ ନିଶାଟା ମୁଣ୍ଡକୁ ଥରେ ଚଢିଗଲେ ଏମିତି ସବୁ ଫିଲୋସଫି କଥା ଗୁଡାକ ବାହାରେ। ଏ ଆଲୋକ, ଆରେ ମୁଁ ତୋତେ କେତେ ଥର କହିଛି, ତୋ ମା ବଞ୍ଚିଛି ଆଉ ଫରେନରେ ରହି ସେ ଟ୍ରିଟମେଣ୍ଟ ହଉଛି।
କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛି? କୋଉ ରୋଗ ଉପରେ ଟ୍ରିଟମେଣ୍ଟ ହଉଛି? କୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହଉଛି, ଏକଥା ଆପଣ କହିପାରିବେ?
ସେ ସବୁର କ୍ଲାରିଫିକେସନ ମୁଁ ତୋତେ ଦବା ପାଇଁ ବାଧ୍ୟ ନୁହେଁ।
ବଞ୍ଚିଥିଲେ ସିନା କହିବ।
ଆରେ
ମୋ ମା ଆଉ ଏ ଇହ ଜଗତରେ ନାହିଁ, ଏଇ କଥାଟା ମତେ ମାନି ନେବା ପାଇଁ ପଡିବ ନା।
ଏ ଆଲୋକ, ଆରେ ତୋ ମାକୁ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ମୋର ଲିଭି ଲିଭି ଆସୁଛି ତାର। ମତେ ତ ଲାଗୁଛି ମୋ ମାକୁ ଆପଣା କରି କୋଉ ସୁନ୍ଦରୀ ତରୁଣୀ ପ୍ରେମରେ ପଡିଯାଇ ନାହାନ୍ତି।
ତାପରେ କାହିଁ ସେ ମାକୁ ଏଭଳି କଥା କହିବାକୁ ତୁ ସାହସ କରିପାରିଲୁ କେମିତି?
ବାଧିଗଲା, ବାଧିଗଲା, ବାଧିଗଲା। ଏଇ ଛୋଟିଆ କଥାଟା ଆପଣଙ୍କୁ କେତେ ବାଧିଗଲା, ଯେତେବେଳେ ଦୁନିଆ ସାରା ଲୋକ ମତେ ଟାହି ଟାପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପୁରୁଣା ପ୍ରେମିକ ସହିତ ପଳେଇ ଯାଇଛି, ସେତେବେଳେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ ନା।
ଏଇଟା ଗୋଟେ ଘର ନା ମଶାଣି ଭୁଇଁ? ଗୋଟେ କୁଟା ବରିଆକୁ ଲଗା ହେଇ ଘର ଭିତରେ ଥୁଆ ଯାଇଛି।
What?
ଯାଉଛି, ଏଇଟାକୁ ନେଇ ବାହାରେ ଫିଙ୍ଗିଦେବି।
Yes, sir.
ସେ କୁଟା ବରିଆକୁ ମୋ ହାତକୁ ଦେ।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ, ଏ କୁଟା ବରିଆଟାକୁ ନେଇ ତୁ କଣ କରିବୁ?
ଆଜି ଏଇଠି ମୋ ମାକୁ ମୁଁ ସ୍ମୃତି।
Hey,
ଏ ଶୁଣି, ତୁ କେବେ ଆମ ମାକୁ ଦେଖିଛୁ? ମାର ପଣତ ତଳେ କେବେ ମୁହଁ ଲୁଚେଇ କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତାକୁ କେବେ ମାପିଛୁ?
ଭାଇ,
ହଜି ଯାଇଥିବା ଦିନ ଗୁଡାକ ଯେତେବେଳେ ଫେରି ଆସିବନି, ମୋ ମାର ଆତ୍ମା ଆରପୁରରେ ରହି ଶାନ୍ତି ପାଇବ କେମିତି?
hello.
ଆମେ ଦେ କହୁଛି, ସେ କୁଟା ବରିଆକୁ ମୋ ହାତକୁ ଦେ।
Hey, hello.
ଦେ କହୁଛି, ଦେ କହୁଛି, ଦେ କହୁଛି।
Hello.
ଆଜି ଏଇଠି ମୋ ମାକୁ ମୁଁ ସ୍ମୃତି ହେବି। ଏଇ ମୋ ମା ମୁହଁରେ ମୁଁ ନିଆଁ।
ମତେ ଚାଲି ଯାଇଥିଲୁ? ତୋର କଣ ମୋ କଥା ଟିକେ ବି ମନେ ପଡୁନଥିଲା? କାହିଁକି ଲୋ ମା, କାହିଁକି? କାହିଁକି ତୁ ମତେ ପର କରି ଚାଲି ଯାଇଥିଲୁ? କାହିଁକି ଲୋ ମା, କାହିଁକି? ମା, ତମେ କିଛି କହୁନ କାହିଁକି ମା? ମା, ନାଇଁ, ଇଏ ମୋ ମା ନୁହେଁ। ଇଏ କେବେ ବି ମୋ ମା ହେଇ ନପାରେ।
ତୁ କଣ ମମିକୁ ଚିହ୍ନି ପାରୁନୁ? ମତେ ବିଶ୍ୱାସ କରେ, ମୁଁ ହଉଛି ତୋ ମା।
ମା, କୁଆଁ କୁଆଁ ଡାକୁଥିବା ସେଇ କଅଁଳିଆ ଛୁଆଟାକୁ ଶେଯରୁ ଟେକି ନେଇ ବାଟ ଚଲା ସ୍ତ୍ରୀ ଲୋକଟା ତା ଛାତିରୁ କ୍ଷୀର ଦେବା ପାଇଁ ଚେଷ୍ଟା କଲା। ହେଲେ ଛୁଆଟା କ୍ଷୀର ଖାଇଲାନି। ସମସ୍ତେ କହିଲେ, ଦେଖରେ, କଅଁଳିଆ ଛୁଆଟା ତା ମାର କୋଳକୁ ବାହାରୁଛି। କଅଁଳିଆ ଛୁଆଟା ଯେତେବେଳେ ତା ମା କୋଳକୁ ବାହାରୁଛି, ମୁଁ ମୋ ମାକୁ ଜାଣିପାରିବିନି? ମୁଁ ମୋ ମାର ପଣତ କାନିର ବାସ୍ନାକୁ ପରଖି ପାରିବିନି?
ଆଲୋ।
ମୁଁ ମାନୁଛି, ମୋ ମାର ରୂପ ନେଇ ତମ ହୁଏତ କୌଣସି ମହିଷୀ ମା ହେଇପାର,